ଓଡ଼ିଶା। ନମସ୍କାର, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା ସ୍ୱାଗତ କରୁଛି ଆପଣଙ୍କୁ। ଚାଲନ୍ତୁ ନଜର ପକାଇବା ଆଜିର କିଛି ମୁଖ୍ୟ ଖବର ଉପରେ। ଶ୍ରୀଜୀଉଙ୍କ ନୀତିକାନ୍ତି ପରେ ଗୋଟି ପହଣ୍ଡିରେ ଜନ୍ମବେଦୀକୁ ବିଜେ ହେଲେ ଚତୁର୍ଦ୍ଧାମୂର୍ତ୍ତି। ବୋଲବମରେ ରୋକ ଲଗାଇଲେ ସରକାର, କୌଣସି ଧାର୍ମିକ ସ୍ଥାନରୁ ଜଳ ଉଠାଇ ପାରିବେନି କାଉଡ଼ିଆ। ଜୁନିୟର କଲେଜ ଚାହିଁଲେ ସିଟ୍ ବଢ଼ାଇବା ନେଇ ଆବେଦନ କରିପାରିବେ। ସିଟ୍ ବୃଦ୍ଧି ପାଇଁ 7 ଦିନ ମଧ୍ୟରେ ଆବେଦନ ପାଇଁ ନିର୍ଦ୍ଦେଶ। 100 ଜଣ ମାଟ୍ରିକ ପରୀକ୍ଷାର୍ଥୀଙ୍କୁ ନେଇ ତିଆରି ହେବ ଗୋଟିଏ ସେଣ୍ଟର। ଭୁବନେଶ୍ୱର, ପାଣିରେ ପଡ଼ିଲା କୋଟି କୋଟି ଟଙ୍କା, ରାସ୍ତାକଡ଼ରେ ଖତ ଖାଉଛି ମୋ ସାଇକେଲ। ପାଟଣା, ପଦ୍ମଶ୍ରୀ ଦୈତାରୀ ନାୟକଙ୍କୁ ମିଳିଲା ଭୂମିପୁତ୍ର ସମ୍ମାନ। ଦେବଗଡ଼, ଠକେଇ ଓ ଜାଲିଆତି ମାମଲାରେ ଜିନ୍ଦଲ ମୋଟର୍ସର ମାଲିକ ଗିରଫ। ଆକାଶରୁ ଖସିଲା ମୃତ୍ୟୁ, ରାଜ୍ୟରେ ଗତକାଲି ବଜ୍ରପାତ ମୃତ୍ୟୁ ସଂଖ୍ୟା 5କୁ ବୃଦ୍ଧି। ବିଜୁଳି ଦର ପ୍ରତ୍ୟାହାର ଦାବିରେ ଆନ୍ଦୋଳନକୁ ଓହ୍ଲାଇବ ବିଜେପି। ଆଜିଠୁ 20 ତାରିଖ ପର୍ଯ୍ୟନ୍ତ ଚାଲିବ ଧାରଣା। ଦେଶରେ କମୁଛି କରୋନା ସଂକ୍ରମଣ, ହେଲେ ବୃଦ୍ଧି ପାଉଛି ମୃତ୍ୟୁ ସଂଖ୍ୟା। 118 ଦିନ ପରେ ଚିହ୍ନଟ ହେଲେ ସର୍ବନିମ୍ନ ଆକ୍ରାନ୍ତ। ପତଞ୍ଜଳି ଆଣିବ ଆଇପିଓ। ସହଯୋଗୀ କମ୍ପାନୀ ରୁଚି ସେୟାର କମ୍ପାନୀର ଏଫପିଓ ଲଞ୍ଚ ଅବସରରେ ବାବା ରାମଦେବଙ୍କ ଘୋଷଣା। ପଞ୍ଚମ ଥର ପାଇଁ ନେପାଳର ପ୍ରଧାନମନ୍ତ୍ରୀ ହେଲେ ଶେର ବାହାଦୁର ଦେୱା।